ରାଜ୍ୟର ମହିଳା ଓ ଶିଶୁମାନଙ୍କୁ ସୁରକ୍ଷା ଏବଂ ମମିତା ମେହେରକୁ ନ୍ୟାୟ ପ୍ରଦାନ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଡାକ ମାଧ୍ୟମରେ ପତ୍ର ପ୍ରଦାନ କଲା ମହିଳା ମୋର୍ଚ୍ଚା। ଦିନକୁ ଦିନ ଓଡ଼ିଶା ରାଜ୍ୟରେ ମହିଳା ଓ ଶିଶୁମାନଙ୍କୁ ନିର୍ଯାତନା ବଢ଼ିବାରେ ଲାଗିଛି। ଏହାର ସୁରକ୍ଷା ସହିତ ମମିତା ମେହେର ହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ନୀରବତା କାରଣ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି। ଏହି ପରିପ୍ରେକ୍ଷୀରେ ଫକୀରମୋହନ ଗୋଲେଇ ସ୍ଥିତ ମୁଖ୍ୟ ଡାକଘରଠାରେ ବାଲେଶ୍ୱର ବିଜେପି ମହିଳା ମୋର୍ଚ୍ଚା ଏବଂ ଅନ୍ୟାନ୍ୟ ପଦାଧିକାରୀ ବୃନ୍ଦଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଚିଠି ପ୍ରେରିତ କରାଯାଇ ଜବାବ ମଗାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ସାଧାରଣ ସମ୍ପାଦକ କମଳ ଲୋଚନ ପରଶୁରାମ ପରିଡ଼ା, ରାଜ୍ୟ ଉପସଭାନେତ୍ରୀ ସୁଷମାରାଣୀ ବିଶ୍ୱାଳ, ବାଲେଶ୍ୱର ମହିଳା ମୋର୍ଚ୍ଚା ସଭାପତି ମନୀଷା ଚିନ୍ମୟୀ ବେହେରାଙ୍କ ସମେତ ମହିଳା ମୋର୍ଚ୍ଚାର ବହୁ ସଂଖ୍ୟାରେ ସଭ୍ୟାବୃନ୍ଦମାନେ ଉପସ୍ଥିତ ରହିଥିଲେ।
ଆଜ୍ଞା, ଆମେ ଏ ଯେଉଁ ଗଣମାଧ୍ୟମ ସାମ୍ନାରେ ଏଇଟା ପ୍ରଥମ ଥର ନାହିଁ। ଦୀର୍ଘ ଦୀର୍ଘ ଦିନ ଧରିକି ଯେଉଁ ମମିତା ମେହେରର ଇସ୍ୟୁକୁ ନେଇକି ଆମେ ଆପଣମାନଙ୍କ ସାମ୍ନାରେ, ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ। କିନ୍ତୁ ସରକାରଙ୍କର ଯେଉଁ ଉଦାସୀନ ମନୋଭାବ ରହିଛି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଅଛି। ତେଣୁ ଆମେ ଗଭର୍ଣ୍ଣରଙ୍କୁ ୟା ପୂର୍ବରୁ ମେମୋରାଣ୍ଡମ୍ ମାଧ୍ୟମରେ ଅବଗତ କରାଇଥିଲୁ ଯେ ଆମକୁ ଓଡ଼ିଶାର ହକ୍ ପାଇଁ ଯେଉଁ ନ୍ୟାଯ୍ୟ ଦାବି ରହିଛି, ସରକାରର ଯେଉଁ ମୁଖିଆ ଅଛନ୍ତି, ରାଜ୍ୟର ମୁଖ୍ୟ ହିସାବରେ ସେ ନ୍ୟାୟ ଦିଅନ୍ତୁ। ଏଥିରେ ତାଙ୍କର ଚୁପ୍ ରହିବାର ବିଲକୁଲ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ସେ ଓପନ୍ କରନ୍ତୁ, ଜନତାଙ୍କ ପାଖରେ ଉତ୍ତର ରଖନ୍ତୁ। ଆଜି ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସିଧା ଲେଟର ଦେଉଛୁ। ସିଏ ଯେଉଁ ଦୀର୍ଘ ଦିନର ଗୋଟେ ୱିମେନ୍ କ୍ରାଇମ୍ କଣ୍ଟ୍ରୋଲ ସେଲ୍ର ଜଣେ ଅଫିସରଙ୍କୁ ନିଯୁକ୍ତି ଦେଇଛନ୍ତି, ତାର କୌଣସି ଧୂଆଁ ବାଣ, ସେଥିରେ କୌଣସି ସତ୍ୟାସତ୍ୟ ନାହିଁ। ତେଣୁ ଆମେ ଆଜି ବାଧ୍ୟ ହେଇ ସିଧା ମୁଖ୍ୟମନ୍ତ୍ରୀଙ୍କୁ ପୋଷ୍ଟାଲ ମାଧ୍ୟମରେ ଲେଟର ବକ୍ସରେ ଆମେ ତାଙ୍କୁ ଲେଟର ଡ୍ରପ୍ କରୁଛୁ। ତାଙ୍କର ଯେଉଁ ଦୁମୁହାଁ ନୀତି ରହିଛି, ଯେଉଁଟାକି ଏନ୍ସିଆରବିର ରିପୋର୍ଟ କହୁଛି, ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ଗ୍ୟାଙ୍ଗ ରେପ୍ ହେଉଛନ୍ତି 4 ଏବଂ ଆବଡକ୍ସନ୍ ହେଉଛନ୍ତି 7, ଆଉ ଦୀର୍ଘ 5 ବର୍ଷ ଧରି 7000 27,000 ଶିଶୁ ନିଖୋଜ ଅଛନ୍ତି। ୟାର ସେ ଉତ୍ତର ରଖନ୍ତୁ ସାରା ଓଡ଼ିଶାବାସୀଙ୍କ ପାଖରେ। ଆଉ ଓଡ଼ିଶାକୁ ଭାରତ ପରିକା ଗୋଟେ ଦେଶରେ ନିନ୍ଦିତ ହେବାକୁ ଦିଅନ୍ତୁନି, କାରଣ ଆମର ସ୍ୱତନ୍ତ୍ର ପରିଚୟ ରହିଛି। ସେ ଗରିମାମୟ ପରିଚୟକୁ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ରହୁଛି ତାକୁ ଆଗକୁ ନେବା।
ମୁଖ୍ୟମନ୍ତ୍ରୀ ଦପ୍ତର ଅଞ୍ଜନା କ୍ଷେତ୍ରରେ ବାହାଦୁରୀ ମାରୁଥିଲ, ମମିତା କ୍ଷେତ୍ରରେ କଣ ହେଲା? ମାଇଚା ପାରକ ସରକାର ହାୟ ହାୟ! ନବୀନ ପଟ୍ଟନାୟକ ଛି ଛି! ପଟ୍ଟନାୟକ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛ କାହିଁକି? ନବୀନ ପଟ୍ଟନାୟକ ଜବାବ ଦିଅ। ଜବାବ ନଦେଲେ ବିଜେପି ରାଜରାସ୍ତା। ବନ୍ଦେ ବନ୍ଦେ। ଅନୁରୋଧ କରିବି ମହିଳା ମୋର୍ଚ୍ଚାର ଜିଲ୍ଲା ସଭାନେତ୍ରୀଙ୍କୁ, ସେ ତାଙ୍କର ବିପଦ ବକ୍ତବ୍ୟ ରଖିବେ।